ସଣ୍ଡେରେ ଅଫ୍ ଥାଏ, ଯାଏ ଘରକୁ। ବୋଉ ଆଇଁଷ ଯୋଉଦିନ ହବ, ଏଦିନ କହିବ ତୁ ରୋଷେଇ କର।
ହୁଁ, ଆଉ ବୋଉ ବି ଚାହାନ୍ତି ନା ସେ କାହା ହାତ ରନ୍ଧା ଖାଆନ୍ତୁ ବୋଲି, ସେଥିପାଇଁ ତମକୁ କୁହନ୍ତି।
ମୁଁ ଭଲ କରେ ବୋଲି ମତେ କୁହେ।
ନାଇଁ, ସେଇଆ।
No, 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 no.
ହଁ, ନାଇଁ, ସତ କଥା, ଭାଉଜ ବୋଲି ତ ବୋଉ କୁହନ୍ତି।
ମୁଁ ତୋଠୁ ଭଲ ରାନ୍ଧେନି ତାହେଲେ?
ଆଉ ତାପରେ ମୁଁ କେମିତି ରାନ୍ଧେ? ମୁଁ ମଝିରେ ଯାଉଛି କି ତଳେ ଯାଉଛି କି ଉପରେ ଯାଉଛି?
ବୋଉ କିଛି କହୁନି।
ନାଇଁ, ବୋଉ କୁହନ୍ତି, ଆଜି କହିବାକୁ ପଡିବ ସତ କଥା, ପୁଅର ନା ବୋଉର?
ନା, ନିଜର।
ମୋର ନିଜରକୁ ମୁଁ ନିଜେ ପ୍ରଶଂସା କରେ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଦେଖନ୍ତୁ, ଆଜି ଆମର ସଣ୍ଡେ ସ୍ପେଶିଆଲ ବ୍ଲଗ୍ ବନିବ। ବର୍ତ୍ତମାନ ମୁଁ ଘରେ ଏକା ଅଛି। ମୋ ହଜବେଣ୍ଡ ଯାଇଛନ୍ତି ବୋଉଙ୍କୁ ଆଣିବା ପାଇଁ। ଆଜି ବୋଉ ଆସୁଛନ୍ତି ତ ସେ ଯାଇଛନ୍ତି ବୋଉଙ୍କୁ ଆଣିବା ପାଇଁ ବସଷ୍ଟାଣ୍ଡ। ତ ମୁଁ ବର୍ତ୍ତମାନ ଏକା ଅଛି। ସେ ଆସିଲେ ଆମର କ'ଣ ନେଇକି ଆସିବେ, ରୋଷେଇ ହେବ। ଚାଲନ୍ତୁ, ଆଜି ଦେଖନ୍ତୁ ସଣ୍ଡେରେ କ'ଣ କ'ଣ ଆମେ କରୁଛୁ, କ'ଣ ନାହିଁ। ଆପଣମାନେ ଦେଖନ୍ତୁ, ପୁରା ବ୍ଲଗ୍ଟିକୁ ଦେଖିବେ। ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଫାଇନାଲି ମୁଁ ଏବେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛି। ମୋ ବୋଉ ତାର 15 ଦିନିଆ ଟୁର୍ ସାରିକି ଆସିଲା, ତାକୁ ଏବେ ନେବାକୁ ଆଇଛି। ଏଇଠି ବଇଛ କି? ବୋଉକୁ ନେବାକୁ ଆସିଛି। ଜେଜେବାପାଙ୍କ ସହିତ ଦେଖା ହେଇଗଲା। ଏ ଜେଜେ ଆମର ଚିହ୍ନା ହେଇଗଲାଣି ପୁରା ଭିଡ଼ିଓରେ, ନାଇଁ କି? 10:30ରେ ପହଞ୍ଚିଲା ବୋଧେ ବସ୍, ନାଇଁ? ହଉ, ଚାଲ ଯିବା ଘରୁ।
ଦେଖନ୍ତୁ, ବର୍ତ୍ତମାନ ମୋ ହଜବେଣ୍ଡ ନେଇକି ଆସିଯାଇଛନ୍ତି ଚିକେନ। ଆଜି କ'ଣ ଏତେ ଚିକେନ ନେଇକି ଆସିଛ?
ଖୁସିରେ ଖାଇବ ବୋଲି।
ଖାଇବ ବୋଲି।
ଅଧା ପକୋଡ଼ା ହବ, ଅଧା କଷା ହବ।
ହୁଁ, ଆଜି ସଣ୍ଡେ ସ୍ପେଶାଲ ବନୁଛି ତାହେଲେ ଆଉ, ନାଇଁ କି?
ହଁ, ମୁଁ ବନଉଛି ବା।
ବାପରେ, ଆଜି ତମେ ବନେଇବ? ଆଜି ନ କହିବା ଆଗରୁ କେମିତି ରାଜି ହେଇଗଲାଣି ତ। ମୁଁ କହିଥିଲି ସେଦିନ ଯୋଉ ବୋଲି, ମନେ ଥିଲା ତାହେଲେ, ନାଇଁ?
ହୁଁ।
ବଢିଆ, ଗୋଟେ ଗୋଟେ ଇଚ୍ଛା ପୂରଣ କରିଦଉଛ ଆଉ, ନା କ'ଣ?
ହୁଁ।
ବର୍ତ୍ତମାନ ଦେଖନ୍ତୁ, ସେଥିରେ ବର୍ତ୍ତମାନ ଲେମ୍ବୁ ଚିପୁଡ଼ା ଯାଉଛି, କାରଣ ଆଉ ଆଇଁଷିଣିଆ ସ୍ମେଲଟା ତାର ହବନି। ଆମେ ଯେତେବେଳେ ବି ଚିକେନ ମାଛ ଆଣୁ, ସବୁବେଳେ ଲେମ୍ବୁ ଚିପୁଡ଼ୁ। ଆଗ ଲେମ୍ବୁ ଚିପୁଡ଼ି ଦେଲେ ଆଉ ତାର ଆଇଁଷିଣିଆ ସ୍ମେଲଟା
ସ୍ମେଲ୍ ହବନି, ଭାଙ୍ଗିବନି ବି।
ମାଛ ଆଉ ଭାଙ୍ଗିବନି। ଚିକେନର ବି ସ୍ମେଲ ହବନି। ବର୍ତ୍ତମାନ ଏପଟେ ଦେଖନ୍ତୁ, ପିଆଜ କାଟିଲେଣି। ଆଜି ପୁରା ଦମଦାରିଆ ଚିକେନ।
ଆଜି ମୁଁ ସବୁ କରିବି।
ହଉ, ହଁ, ମୁଁ ତ ମସଲା ଏଇଠି ବାଟି ଦେଇଛି।
ତମେ ଖାଲି ମସଲା ବାଟିଛ।
ହଁ।
ପିଆଜ, ଟମାଟୋ। ଯୋଉ ଗରମ ହଉଛି, କୁହନି କୁହନି, ଯୋଉ ଝାଳ ବାହାରୁଛି।
ସବୁ କାଟି। ବୋଉ ବି ଆସିଗଲେଣି। ବୋଉ ସେପଟେ ସବୁ ରଖା ରଖି କରୁଛନ୍ତି।
ଜିନିଷ। ଲଙ୍କା।
ତମର ଲଙ୍କାଟା ମେନ୍ ନାଇଁ?
ଆଉ।
ଲଙ୍କାଟା ନ ପଡିଲେ ହବନି।
ଲଙ୍କା ନ ପଡ଼ିଲେ ଆସିବ କି?
ଟେଷ୍ଟ ଆସିବନି ଝୋଳର। ସବୁ ଆଥର ଅଣ୍ଡା କରିଥିଲ, ଏଥରକ ଚିକେନ, ଆଉ ଗୋଟେ ଥର ମଟନ କରିବ। ଗୋଟେ ଗୋଟେ ଥର କରିକି ଶେଷ ନା କଣ?
ହୁଁ, ଗୋଟେ ଗୋଟେ ଥର ଖାଇଲେ ଭାଗ୍ୟର କଥା।
ଓ ବାପରେ! ବର୍ତ୍ତମାନ ଦେଖନ୍ତୁ, ଏଥିରେ ବର୍ତ୍ତମାନ ତେଲ ନେଇଯାଇଛନ୍ତି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଚିନିକୁ ଆଡ୍ କରିନେଉଛନ୍ତି। ଏତିକି ଚିନି ହେଇଯିବ?
ହୁଁ।
କଲର ଆସିବ ଏତିକି ଚିନିରେ?
ଅଧିକ ପକେଇଲେ ମିଠା ଲାଗିବ।
ବର୍ତ୍ତମାନ ଦେଖନ୍ତୁ କଣ ପକଉଛନ୍ତି ସେଥିରେ। ଲଙ୍କା। ଏଇ ବାପରେ, ଲଙ୍କା ପକେଇଲେ ମାନେ ସବୁବେଳେ ଦୂରେଇ ଯିବା କଥା, ନହେଲେ ଦେହକୁ ଛିଟକିବ। ବର୍ତ୍ତମାନ ସେଥିରେ ପିଆଜ ପଡ଼ିଲା। ଅଧା ଚିକେନ ଝୋଳ କରିଦେବା, ଅଧା ଚିକେନ ବାହାର କରିଦେବା, ଚିକେନ ପକୋଡ଼ା 4ଟା ବେଳକୁ କରିଦେବା ଆଉ। ତାକୁ ମ୍ୟାରିନେଟ୍ କରିକି ରଖିଦେଲେ ହବ। ବର୍ତ୍ତମାନ ଚାଲିଛି ପିଆଜ ଭଜା ଚାଲିଛି। ପିଆଜ ପୁରା ରେଡ୍ ହେଇ ଆସିଲା ପରେ ତାପରେ ଯାଇକି ମସଲା ପକେଇବ। ତମେ ଆଗରୁ ମେସରେ ରୋଷେଇ କରୁଥିଲ?
ହୁଁ, ହଷ୍ଟେଲରେ ଥିଲାବେଳେ କରୁଥିଲି। ତରକାରୀ ପତ୍ର ମୁଁ କରେ, ଭାତ ଫାତ ଅଲଗା ପିଲା କରନ୍ତି ସବୁ।
ତମେ ଭଲ ରୋଷେଇ କର ବୋଲି ତମକୁ ସମସ୍ତେ କୁହନ୍ତି ଆଉ, ନାଇଁ?
ହୁଁ।
ପୁରୀ ଏଠିରେ ଖରା ହଉଛି ଯେ, ମାନେ ପ୍ରବଳ ଖରା। ପିଆଜ ଭଜା ରେଡି ହେଇଗଲା। ତାପରେ ଏବେ ପକାଉଛନ୍ତି ମସଲା।
ଅଦା ରସୁଣ ପେଷ୍ଟ।
ବର୍ତ୍ତମାନ କଣ ଟମାଟୋ ଆଡ୍ କରିନେଲ?
ହୁଁ, ଟମାଟୋ ପଡ଼ିଗଲା।
ଏଇନା ମସଲା କଷା ହବ ବୋଧେ ଆଉ, ନାଇଁ କି?
ହୁଁ, ତାପରେ ମସଲା ଟିକେ ସିଝିବା ପାଇଁ ତା ଦେହରେ ଲୁଣ ପକେଇଦେବା, ମସଲା ଶୀଘ୍ର ସିଝିବ।
ସମସ୍ତଙ୍କ ଘରେ ଚିକେନଟା ମାନେ ଗୋଟେ Common item.
କମନ୍ ଆଇଟମ୍। ହଳଦୀ ଗୁଣ୍ଡ ପଡ଼ିଗଲା।
ବର୍ତ୍ତମାନ ସବୁ ମସଲା ବୋଧେ ଆଡ୍ କରିନେବ ଆଉ, ନାଇଁ କି?
ତାପରେ ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚି।
କଲର ପାଇଁ।
କଲର ଆଉ ରାଗ ଦୁଇଟା।
କ'ଣ ଭାରତର ନା? ଭାରତର କାଶ୍ମୀର ମିର୍ଚିଟା ମାନେ ରାଗ ହଉଛି, କଲର ବି ହଉଛି।
ତାପରେ ଚିକେନ ମସଲା ଏଭରେଷ୍ଟର।
ଏଭରେଷ୍ଟ କା ତିଖା ଲାଲ।
ଏଭରେଷ୍ଟର ଟିକେ ମସଲା ଗୁଡ଼ାକ ଭାରତ ଅପେକ୍ଷା ଆହୁରି ଭଲ।
ହୁଁ, ତାର ଟିକେ ଅଧିକ ସ୍ମେଲ ଥାଏ।
ତାପରେ ବ୍ଲାକ୍ ପେପର ପାଉଡର, ଧନିଆ ପାଉଡର।
କେତେ ପ୍ରକାର ମସଲା ଆଡ୍ ହେଲାଣି।
ଜିରା ପାଉଡର।
ହୁଁ, ଆଉ କଣ ଅଛି?
ଆଉ କିଛି ନାହିଁ।
ଆଉ ଗରମ ମସଲା ଲାଷ୍ଟରେ ଆଉ।
ଲାଷ୍ଟ ଗରମ ମସଲା।
ତମେ ଏପଟେ କଷୁଥାଅ, ମୁଁ ଦେଖି ବୋଉ ଏପଟେ କଣ କରୁଛନ୍ତି।
ଦେଖ, ଏତେ ଜିନିଷ ପଡ଼ିଲା ବୋଲି ତା କଲର ଆସେ।
ହଁ, ପୁରା।
କଷା ନ ହଉଣୁ ଦେଖ କେମିତି କଲର ବାହାରିଲା। ଆର ପାଖରେ ଆମେ ଗରମ ପାଣି ଟିକେ କରିନେବା।
ହୁଁ, ଚିକେନରେ ଗରମ ପାଣି ଦେବାଟା ନିହାତି ଦରକାର, ନହେଲେ ତା ଟେଷ୍ଟଟା କମିଯିବ। ବର୍ତ୍ତମାନ ଦେଖନ୍ତୁ ବୋଉ ଏପଟେ କଣ କରୁଛନ୍ତି। ବୋଉ ଆସିକି ଆଡେ ଶାଗ ବାଛିଲେଣି, ସଜନା ଶାଗ।
ସଜନା ଶାଗରା ଗଲାଣି ଝାଉଁଳି।
ଯୋଉ ରେଟରେ ଖରା ହଉଛି, ମଣିଷ ତ ଝାଉଁଳି ଯାଉଛନ୍ତି, ଶାଗ ତ ଶାଗ।
ଏବେ ଶାଗରା ଛଡେଇକି ବତୁରେଇ ଦେଲେ ହବ।
ଆଉ କେମିତି କଣ ଯାଇଥିଲେ, ଯୋଉ ବୁଲିଲେ, ଭୁବନେଶ୍ୱର ଯାଇଥିଲେ, ବୁଲିଲେ, କଣ କଣ ସବୁ ଦେଖିଲେ?
ଭୁବନେଶ୍ୱର ଗଲି, ତାପରେ ଦେଖେଇଲା କୁଲ ସାନ ଭାଇ, କହିଲା ଚାଲେ କୁଆଡେ ଯିବା ବୁଲି ଆଉ।
ବୋଉ ଏତେ ଦିନ ପରେ ମାନେ ଯାଇଥିଲେ ବୁଲି, ପୁରା ମାନେ ପୁରା ବୁଲିକି ଆସିଛନ୍ତି ଆଉ।
ହଁ।
15 ଦିନିଆ ଟୁରେ।
ତାପରେ ଗଲି, କହିଲି ହଉ ଚାଲେ କୁଆଡେ ଯିବା। ତାପରେ ସେ କହିଲା ଆଉ ଚାଲେ ଲିଙ୍ଗରାଜ ଯିବା ଆଗ। ତାପରେ ଲିଙ୍ଗରାଜ ଗଲୁ, ଲିଙ୍ଗରାଜ ଦର୍ଶନ କରିକି ବୁଲିକି ଆସିଲୁ। ତାପରେ ପୁଣି ତା ବାସି ଦିନ ମେଘ ହଉଛି ନା ସବୁଦିନେ। ପୁଣି ତା ବାସି ଦିନ ଗଲୁ ଏରୋଡ୍ରମ୍।
ଏରୋଡ୍ରମ ରେ ଯୋଉଟା ଦେଖିଥିବେ ଏଇ ପ୍ଲେନ ଟା ନାଇଁ କି? ଏଟା ବିଜୁ ବାବୁଙ୍କ ପ୍ଲେନ ବା କହୁଛନ୍ତି।
ହୁଁ, ଭିତରକୁ ତ ଛାଡୁନାହାନ୍ତି, ବାହାରେ ଦେଖିକି ଆସିଲୁ ଆଉ। ଏରୋଡ୍ରମ୍ ଆଉ ତାପରେ ଗଲୁ ମନ୍ଦିର, ରାମ ମନ୍ଦିର।
ହୁଁ ହୁଁ ସବୁ ବୁଲି ଦେଇଛନ୍ତି ତାହେଲେ ଭୁବନେଶ୍ୱରରେ ଯାହା ଯାହା ଅଛି।
ରାମ ମନ୍ଦିର ଗଲୁ ଯେ ସେତେବେଳକୁ ବର୍ଷା ପ୍ରବଳ। ଗଲୁ ଏଠି ଟିକେ ଦର୍ଶନ କରିକି ଟିକେ ବସିଲୁ, ତାପରେ ଆସିଲୁ ଆଉ ଘରକୁ ଆଉ ତିନ୍ତି ତିନ୍ତି ଆଉ।
ହୁଁ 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 ମୌସୁମୀ ହଉଥିଲା କୋଉ ରେଟ ରେ, ପୁଣି ଏବେ ଦେଖୁନାହାନ୍ତି ଖରା ବି ହଉଛି ଯେ ଜୋରେ।
ତା ବାସି ଦିନ ଗଲୁ ଖଣ୍ଡଗିରି, ଉଦୟଗିରି, ବୁଲିକି ଗୁମ୍ଫା ସବୁ ଦେଖିକି ଆସିଲୁ ଆଉ। ଆଉ ଖାଲି ଗୋଟେ ଜାଗା ଯାଇଥାନ୍ତୁ ଯେ ବର୍ଷା ହେଲା ଯାଇପାରିଲୁନି ଆଉ।
କଣ ନନ୍ଦନକାନନ?
ନାଇଁ ନାଇଁ, ଏଇ ଯୋଉ କଣ କହନ୍ତି?
ଆଉ ଧଉଳିଗିରି।
ହୁଁ, ଧଉଳିଗିରି।
ଧଉଳିଗିରି ବି ଏଠି ପାଖରେ। ଖଣ୍ଡଗିରି ଉଦୟଗିରି ଯାହା, ଧଉଳିଗିରି ସେ
ଧଉଳିଗିରି କହୁଥିଲା ମୁଁ ଏଦିନ ଯିବା ପାଇଁ ଯେ ବର୍ଷା ହେଲା ଯେ ଆଉ ଗଲୁନି। ମୁଁ କହିଲି ହଉ।
ଧଉଳିଗିରି ଖାଲି ବୁଦ୍ଧ ଦେବ ଅଛନ୍ତି, ଗୋଟେ ମନ୍ଦିର ଅଛି ଆଉ ଶିବ ମନ୍ଦିର ଅଛି ଆଉ।
ଏଇଟା ଯେମିତି ଜୈନ ଧର୍ମ ଅଛନ୍ତି।
ହୁଁ, ସେଠି ବୌଦ୍ଧ ଧର୍ମ ଆଉ। ଖଣ୍ଡଗିରି ଏଇ ଯୋଉ ଇଏରେ ଥିବେ, ସେଇଠି ଅଛନ୍ତି, ମନ୍ଦିର ଅଛି। ଉଦୟଗିରି ଅଛି।
ମନ୍ଦିର ସବୁ ବୁଲିଲୁ, ଖଣ୍ଡଗିରି ଉଦୟଗିରି ବୁଲିଲୁ, ଗୁମ୍ଫା ସବୁ ବୁଲିକି ଆସିଲୁ। ତାପରେ
ଖଣ୍ଡଗିରିରେ ମାଙ୍କଡ ଦେଖିଲେ କି ନାଇଁ?
ହଁ, ମାଙ୍କଡ ପ୍ରବଳ। ମତେ କୁଲୁ କହୁଥାଏ ଯେତେବେଳେ ରାମ୍ପୁଡି ଦବ ସେତେବେଳେ ଜାଣିବ ଗୋଟେ। ମୁଁ କହିଲି ହଁ, ରାମ୍ପୁଡି ଦଉଛି।
ଯୋଉ ଫଟୋ ଉଠେଇଥିଲେ ମୁଁ ତ ଦେଖିକି ଆଶ୍ଚର୍ଯ୍ୟ। ବୋଉ ପୁରା ଜାଣିଛ ନା, ପୁରା ଯାଇକି ମାଙ୍କଡ ପାଖରେ ଲେସି ହେଇକି ଫଟୋ ଉଠେଇଛନ୍ତି। ମୁଁ କହିଲି ବୋପା ମା, ବୋଉଙ୍କୁ ଡର ନାହିଁ ବୋଧେ। ହଁ, ବୋଉଙ୍କୁ ଡର ଲାଗୁନି ବୋଧେ।
ମୁଁ ପୁରା ପାଖକୁ ଆଉ ଟିକେ ପାଖକୁ ଯାଉଥାଏ ଯେ କୁଲୁ କହୁଥାଏ ରାମ୍ପୁଡି ଦବ ଯଦି।
ସତରେ। ଡର ଭାରି।
ମୁଁ କହିଲି କିଛି ରାମ୍ପୁଡିବନି। ଲୋକ ଦଉଛନ୍ତି ବାଦାମ ବିସ୍କୁଟ ଆମକୁ ତ ଜଣେ ଯାଚୁଥିଲା ବିସ୍କୁଟ, ଏ ବାଦାମ ନିଅ ଦବ, ବାଦାମ ନିଅ। ଆମେ କହିଲୁ ଡରିଲୁ, ଆମେ କହିଲୁ ନାଇଁ ଲୋ ମା, ରାମ୍ପି ରୁମ୍ପା ନବ।
ଏପଟେ ରୋଷେଇ କରିକି ପୁରା ଝାଳରେ ପୁରା ଗାଧେଇ ସାରିଲେଣି। ତମେ ଆଉଥରେ ଗାଧେଇ ପଡିବ।
ଗରମ ଆଉ କି ଖରା ଦିନ ରେଟରେ ଗରମ।
ହଁ ବା, କେ ବର୍ଷା ହେଇଯାଇଥିଲା ମଝିରେ ଯେବେ ଯାଇଥିଲେ ବୁଲିବାକୁ, ବର୍ଷାର ବା ସେଇଆ, ଯୁଆଡେ ଯାହା କରୁଥିବ ତାର ମାନେ ସିଏ ସେତେବେଳେ ଇଏ ହବ, ଘରେ ଯେତେବେଳେ ରହିବ ସେତେବେଳେ ପୁରା ଗରମ।
ଆମେ ଯୋଉ ବୁଲିଗଲୁ ବୁଲେଇ ଦେଲାନି ବର୍ଷା।
ହଁ ପରା, ଯୋଉ ବାଦୁଆ ବର୍ଷା ନୁହେଁ କି ସେଇଭଳିଆ।
ଆମେ କହିଲୁ ବର୍ଷା ଟା ଟିକେ କମିଯାଆନ୍ତା ବୋଲେ ଯୋଉଟା ଯାଇଥାନ୍ତୁ ହେଇ ଧଉଳିଗିରି।
ହୁଁ, ଧଉଳିଗିରିଟା ବି ଭଲ ଜାଗାରେ, ପୁରା ମାନେ ପାହାଡ ଉପରେ ଅଛି ସେ, ଏମିତି ଏପଟେ ବି। ଆଉ କେବେ ଗଲେ ଯିବେ ଆଉ।
ସପ୍ତାହେ ରହିକି ଆସିଲି ଆଉ ଘରେ ଆଉ।
ପୁରା ଲଙ୍ଗ ଛୁଟିରେ ଯାଇଥିଲେ ବୋଉ।
ତାପରେ ଆସିଲି ନରସିଂହପୁର, ନରସିଂହପୁର ବାହୁଡା ଦେଖି ଯାଇଥିଲି ଆଉ ଏତିକି ତ ଆଉ ବୁଲିକିଛି ଆଉ। ନରସିଂହପୁରରେ ବାହୁଡା ଦେଖି ଯାଇଥିଲୁ ଚାଲି ଚାଲି।
ବୁଲାବୁଲି କରିକି ଆସିଲେ ଆଉ ବୋଉଙ୍କର ଟୁର ହେଇଗଲା। ଆଉ ତମ ଚିକେନ କେତେ ବାଟ ଗଲା? ଚାଲନ୍ତୁ ଚାଲନ୍ତୁ ଦେଖିବା, କଷା ଚାଲିଛି। ଆଉ ଦିଅ ଆମକୁ ଦିପଟ, ଆମେ ଚାଖୁ।
ଚିକେନ ପଡିନି।
ଦେଖିଆ କେମିତିଆ କଲର। ୱାଓ, ବଢିଆ ତ ଦେଖାଗଲାଣି, ବାସ୍ନା ବି ବଢିଆ ଆସିଲାଣି।
ଆଳୁ କଷା ହଉଛି ପ୍ରଥମେ, କଞ୍ଚା ଆଳୁ।
ଭାବି କେଡେ କେଡେ ଆଳୁ କରିଛ।
ଚିକେନ ସାଙ୍ଗରେ ଆଳୁ ନ ପଡ଼ିଲେ ହବ? ବେଶୀ ନାହିଁ, 2ଟା ଆଳୁ ପକେଇଛି।
ବଢିଆ ହେଇଛି, ବାସ୍ନା ତ ଭଲ ଆସିଲାଣି।
ୟାପରେ ଟିକେ ମସଲା ଆଉ ଆଳୁ ସିଝିଗଲା ପରେ ଚିକେନ ପକେଇଦେବା।
ଚିକେନ ଧୋଇକି ଲେମ୍ବୁ ମ୍ୟାରିନେଟ୍ କରାହେଇକି ରଖାହେଇଛି ଆଉ। ବର୍ତ୍ତମାନ ଆମର ମସଲା କଷା ହେଇଯାଇଛି, ବର୍ତ୍ତମାନ ଆମର ଚିକେନ ପଡୁଛି।
ଅଧା ଚିକେନ ରହିଛି ପକୋଡ଼ା ପାଇଁ, ମ୍ୟାରିନେଟ୍ କରିବା ଏବେ, ଆଉ ଅଧା କଷାରେ ପଡ଼ିଗଲା।
ସେପଟେ ଆମର ଚିକେନ ବସିଛି। ଚାଲନ୍ତୁ, ଏଇ ସମୟରେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା ଆମର ଚିକେନ ପକୋଡ଼ା ପାଇଁ। ଦେଖନ୍ତୁ, ସେଥିରେ ବର୍ତ୍ତମାନ ଲେମ୍ବୁ ଅଲରେଡ଼ି ଚିପୁଡ଼ା ହେଇଥିଲା। ବର୍ତ୍ତମାନ ସେଥିରେ ଦହି ଆଡ଼୍ କରୁଛେ।
ଦହି।
ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ।
ତାପରେ ଲୁଣ, ତାପରେ କର୍ଣ୍ଣଫ୍ଲାୱାର।
ତାପରେ କର୍ଣ୍ଣଫ୍ଲାୱାର ଆଡ଼୍ କରିନେବେ। କର୍ଣ୍ଣଫ୍ଲାୱାର ଅଳ୍ପ ଦେଲେ ଚଳିବ। ହଁ, ନେକ୍ସଟ ତାପରେ ଆମର ସବୁ ମସଲା ଗୁଣ୍ଡ ଆଡ଼୍ କରିନେବା।
ହଳଦୀ ଗୁଣ୍ଡ ଅଳ୍ପ।
ପ୍ରଥମେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା।
ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ମୁଁ ଯାହା ଜାଣିଛି କରୁଛି ଆଉ।
ତମେ କ'ଣ ଚିକେନ ପକୋଡ଼ା କରିନଥିଲ କି କ'ଣ ଆଗରୁ?
ବହୁତ ଥର କରିଛି, ତମ ସାମ୍ନାରେ କରିନି। ମୁଁ କରିକି ବହୁତ ଭୋଜି ଫୋଜିରେ ମୁଁ କରିକି ଦେଇଛି ଖାଇବାକୁ ଲୋକଙ୍କୁ।
ଦେଇଛ ତ ଆପଣ। ବର୍ତ୍ତମାନ ଗରମ ମସଲା ଗୁଣ୍ଡ ଟିକେ ପଡ଼ିଯିବ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗଲା, ଗରମ ମସଲା ଗଲା, ତାପରେ ଅଳ୍ପ ଟିକେ ଚିକେନ ମସଲା। ଅଳ୍ପ ଟିକେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର ହେଲା। ତାପରେ ତାକୁ ବ୍ଲାକ୍ ପେପର ଟିକେ ପକେଇଦେବା, ତାର ଗୋଟେ ଅଲଗା ଫ୍ଲେଭର ଆସିବ।
ବ୍ଲାକ୍ ପେପର ପାଉଡର। ବ୍ଲାକ୍ ପେପରଟା ବାସ୍ନା ନା।
ତାପରେ ତାକୁ
ଭଲ ଭାବରେ ମିକ୍ସ କରିନେବା।
ଭଲ ଭାବରେ ମିକ୍ସ କରିନେବା।
ଏହାକୁ ଆପଣ ଘଣ୍ଟେ ଘଣ୍ଟେ ରଖିଦେବେ ମ୍ୟାରିନେଟ୍ କରିବା ପାଇଁ। ଦେଖିବେ, ଆ ଭିତରେ ପୁରା ମସଲା ପୁରା ଭଲ ଭାବରେ ମିଶିଯିବ।
ଫ୍ରିଜରେ ରଖିଲେ ଆହୁରି ଭଲ, ବାହାରେ ରଖିବା ଅପେକ୍ଷା
ଫ୍ରିଜରେ। ହଁ, ୟାକୁ ଆମେ ଫ୍ରିଜରେ ରଖିଦେବା ଘଣ୍ଟେ ପରେ। ଘଣ୍ଟେ ପରେ ତାପରେ ୟାକୁ ଛଣା ହେଇକି ଖିଆ ହବ। ଦେଖନ୍ତୁ, ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କଞ୍ଚା
ଏବେଠୁ ମୋ ପାଟିରୁ ନାଳ ବୋହିଲାଣି।
କଞ୍ଚା ଖାଇଦିଅ ନହେଲେ।
କଣ ତାପରେ ଆଗ ସାରିଛ କି କଣ? ତାକୁ ମାଡ଼ି ବସିକି ପୁରା ତାକୁ ଦଳି ଦେଲେଣି। ଦେଖନ୍ତୁ, କେତେ ସୁନ୍ଦର।
ଭଲରେ ମିଶିଯାଇଛି। ଭଲରେ ମିକ୍ସ ହେବା ଦରକାର ନା। ୟାକୁ ଫ୍ରିଜରେ ରଖିଦେବା।
ଚାଲ, ଆମେ ଦେଖିବା ଏପଟେ କଷା କେମିତି କଣ ହେଲାଣି। ବଢିଆ ତ ବାସ୍ନା ଆସିଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର କଷା ବନିକି ରେଡି ହେଇଗଲାଣି।
ପୁରା ଟେଷ୍ଟି ଟେଷ୍ଟି କଷା ଦେଖ।
ଆଉ ବଢିଆ ବାସ୍ନା ଆସୁଛି।
ରେଷ୍ଟୁରାଣ୍ଟ ଷ୍ଟାଇଲ ଚିକେନ କଷା।
ବୋପା ମା, ଆମେ ରେଷ୍ଟୁରାଣ୍ଟ ଗୋଟେ ଖୋଲିବା। ତମେ ହେଡ୍ ସେଫ୍ ରହିବ ହେଲା, ମୁଁ ତମ ସୁ ରହିବି।
ତମକୁ କିଏ ରଖିବ?
ବେଶୀ ମତେ ରଖିବନି? ବଢିଆ କଥା, ତାହେଲେ ମୁଁ ଆକାଉଣ୍ଟ ସମ୍ଭାଳିବି। କଣ କହୁଛ?
ଠିକ ଅଛି।
ହେଇଗଲାଣି ନା ଆଉ ଟିକେ ସିଝିବ?
ଆଉ ଟିକେ ସିଝିବ, ତାପରେ ପାଣି ଦେବା।
ହୁଁ, ହଉ, ମତେ ଆଗ କଷା ଚଖେଇବ କେମିତି ଲାଗୁଛି, ତାପରେ ତମେ ପାଣି ଦବ।
ଠିକ ଅଛି। ଆଉ ଟିକେ ସିଝିଯାଉ।
ଓକେ, ଚାଲନ୍ତୁ ଦେଖିବା ଏବେ ଆମ କଷାର ହାଲତ କଣ। ୟେସ୍, ୱାଓ, ବଢିଆ ଦେଖାଯାଉଛି। ମୁଁ ଆଉ ଅପେକ୍ଷା କରିପାରିବିନି। ସିଝିଲା ପର୍ଯ୍ୟନ୍ତ ଯାହା ହେଇଛି କଞ୍ଚା କଞ୍ଚା ଦେଇଦିଅ। ପୁରା ରେଡି।
ଟେଷ୍ଟ କରିକି କହିବ।
ହୁଁ, ଆଜି ଆଉ ମତେ ମାନେ ତମକୁ କହିବାକୁ ପଡିବନି କି ତମେ ଟେଷ୍ଟ କର ବୋଲି। ମୁଁ ଆଗୁଆ କହିଦେଇଛି, ମତେ ଆଗ ଦେଇଦିଅ, ମୁଁ ଟେଷ୍ଟ କରିଦେବି। ଏତେ ବଢିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଆଜି ସଣ୍ଡେ ସ୍ପେଶିଆଲ ଚିକେନ କଷା। ୟେସ୍।
ଆଗ ଚାଖ, ଯଦି ହେଇଥିବ ପୁଣି ଆଉ ଦେବି।
ହଉ, ଦେଖିବା, ଚାଖିବା କେମିତି ଲାଗୁଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଦେଖନ୍ତୁ, ଆহ, ବଢ଼ିଆ ତ ବାସ୍ନା ହେଉଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି?
ଭଲ ହେଇଛି।
ଖାଲି ଭଲ ହେଇଛି?
ତମେ ଖାଇକି କହିବ ନା।
ହୁଁ, ବହୁତ ବଢ଼ିଆ ହେଇଛି।
ସତରେ ନା ମିଛରେ?
ସିରିୟସଲି।
ଭଲ ହେଇଛି?
ହୁଁ, ବହୁତ ବଢ଼ିଆ ହେଇଛି। ପଖାଳ ଭାତକୁ ଚିକେନ କଷା, ଯାହାହେଲେ ଚିକେନର କଷାଟା ବଢ଼ିଆ ଟେଷ୍ଟ ନା।
ଆଉ ଖାଇବ?
ନା, ଆଉ ଖାଇବିନି।
ହଉ, ଆଉ ପାଣି ଦେଇଦେଉଛି ତାହେଲେ।
ହୁଁ, ପାଣି ଦେଇଦିଅ। ହୁଁ, ମସଲାଟା ବି ବଢ଼ିଆ ଲାଗୁଛି।
ହୁଁ, ମୋ ହାତ ରନ୍ଧା ନମ୍ବର ୱାନ୍।
ୟେସ୍।
ଏପଟେ ଚିକେନ ଝୋଳକୁ ଶାଗ ଭଜା। କ'ଣ କରୁଛି ଆଜି, ପଖାଳ ନା ଗରମ?
ଆଜି ପଖାଳ ବି ଅଛି, ଗରମ ବି ଅଛି, ଯିଏ ଯୋଉଟା ଖାଇବ।
ଅପସନ୍ ଦିଟା ଅଛି।
ଦିଟା ଯାକ ଅଛି।
ମୁଁ ପଖାଳ ଖାଇବି। ତୁ କ'ଣ ଖାଇବୁ, ପଖାଳ କି ଗରମ? ପଖାଳ। ତାହେଲେ ଗରମ କିଏ ଖାଇବ?
ମୁଁ ବି ପଖାଳ।
ଆଉ ତାହେଲେ ଭାତ କଣ ପାଇଁ ବସଉଥିଲ? ପଖାଳ ହେଇନଥାନ୍ତା କି ତିନି ଜଣ?
ହୁଁ, ହେଇଯିବ।
ବୋଉ ଏପଟରେ ଶାଗ ଭଜା ବନେଇ ସାରିଲାଣି, ମୁଁ ଏପଟରେ ଚିକେନ ବନେଇ ସାରିଲାଣି।
ଆଜି ମୋର rest।
ଭାତ, ଚିକେନ, ଶାଗ ଭଜା, ଆଉ ତମର ରେଷ୍ଟ ଆଉ। ତମର ଆଜି ସୁଟିଂ ଟାଇମ୍ ନାଇଁ?
ଭାତ ଯିବ କି ଆଉ କଣ କରିବା?
ନାଇଁ, ମୁଁ ଏଇ ଆମ୍ବ ଫାମ୍ବ କାଟିଦିଅ, ଖାଇଦବା।
ଚିକେନ ହେଲେ ତ ଭାତ ଏମିତିରେ ଉଡ଼ିବ ଆଉ। ଆଉ ଭାତ ରୁହା ରୁହି ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଝୋଳ ଦେଖନ୍ତୁ ପୁରା ରେଡ଼ି। କେତେ ସୁନ୍ଦର କଲର୍ ହେଇଛି। ଚିକେନ କଷା ତ ବଢ଼ିଆ ଟେଷ୍ଟ ଥିଲା, ଝୋଳ ବି ନିହାତି ଟେଷ୍ଟ ଥିବ। ପୁରା ରେଡ଼ି।
ହେଇଗଲା।
ଆଉ ଖାଇବା ଏଥର।
ହୁଁ, ଆ ଖାଲି ଟିକେ ଗରମ ମସଲା ପଡ଼ିବ। ଧନିଆ ପତ୍ର ତ ନାହିଁ, ସରିଯାଇଛି। ନହେଲେ ଧନିଆ ପତ୍ର ଟିକେ ପଡ଼ିଥାନ୍ତା ଆଉ ଗରମ ମସଲା। ଦେଖିଲା, ଠିକ୍ ଅଛି ଝୋଳ?
ହୁଁ।
ଠିକ୍ ଅଛି, ରେଡ଼ି।
ରେଡ଼ି।
ତମ ଚିକେନ ଭଳିଆ ନହେଲେ ବି ଚଳିବ ଆଉ।
ମୁଁ ଆଉ ଭଲ ରୋଷେଇ କରୁନି?
ହେଁ?
ମୁଁ ଆଉ ଭଲ ରୋଷେଇ କରୁନି?
କିଏ କହିଲା? ତମେ ନମ୍ବର ୱାନ୍ ରୋଷେଇଆ ନା। ଆମେ ଏରା ଏରା।
ହଁ।
ଲାଷ୍ଟରେ ଚାଲନ୍ତୁ, ଏବେ ଟିକେ ଗରମ ମସଲା ପକେଇ ନେବା।
ବାସି ଯାଉଛି ପୁରା।
ହେଲା।
ହୁଁ।
ତାପରେ ତାକୁ ଘୋଡ଼େଇ ଦେବା, ଗ୍ୟାସକୁ ବନ୍ଦ କରିଦେବା। 5 ମିନିଟ୍ ପରେ ଖାଇବା। ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବନି।
ଏ ବାପରେ, ଏ ତମ ଥିଓରି ନା କଣ? ଓକେ, 5 ମିନିଟ୍।
ପୁରା ଥଣ୍ଡା ହେଲେ ଭଲ ଲାଗିବନି, ପୁରା
ପୁରା ଗରମ ହେଲେ ବି ଭଲ ଲାଗିବନି, ହଁ। ଟିକେ ବସିଗଲା ପରେ ଭଲ ଲାଗିବ, ଟିକେ ଥଣ୍ଡା ହେଇଗଲା ପରେ।
ଝୋଳଟା ପାଣିଚିଆ।
ଓକେ, ଚାଲନ୍ତୁ ବର୍ତ୍ତମାନ ୱେଟ୍ କରିବା, ଆଫ୍ଟର 5 ମିନିଟ୍ ପରେ କ'ଣ ହେଉଛି। ଆଫ୍ଟର 5 ମିନିଟ୍ ପରେ ଦେଖନ୍ତୁ, ୱାଓ, ପୁରା ବସି ଯାଇଛି। ଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ପୁରା ସଣ୍ଡେ ସ୍ପେଶାଲ।
ବାଢ଼ିବି ମୁଁ ନା ତମେ ବାଢ଼ିବ ଆଜି?
ବାଢ଼, ସବୁ ତ ତମେ କଲ, ଆଉ କିଆଁ ବାଢ଼ିବାଟା ମୋ ପାଇଁ ବାକି ଛାଡ଼ିଦବ। ବଢ଼ିଆ ଦେଖାଯାଉଛି କିନ୍ତୁ। ଚାଲନ୍ତୁ, ଏବେ ତାକୁ ଖାଇବା ଆରାମସେ ବସିକି। ବର୍ତ୍ତମାନ ଏସି ରୁମ୍କୁ ସବୁ ନେଇଯିବା। ଏସି ରୁମ୍ରେ ଏଇ ଯେଉଁ ଖରା ଗରମ, ଏସି ରୁମ୍ରେ ବସିକି ତାକୁ ଆରାମରେ ଖାଇବା, ମାନେ ମନ ଶାନ୍ତି କରିକି।
ଝାଳ ବାହାରିଗଲାଣି ପୁରା।
ହୁଁ, ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପିଇବା ପାଇଁ ଦେଖନ୍ତୁ କେତେ ଭେରାଇଟି ଆଇଟମ୍। ଗୋଟେରୁ ଦୁଇଟା କହୁଥିଲେ, ଏଇନା ଦେଖନ୍ତୁ କେତେ ସାରା ଭେରାଇଟି ଥୁଆ ହେଲାଣି। ଏ କ'ଣ ଲଙ୍କା ସଜେଇକି ପକେଇଛ? ଦହିରେ ଦେଖନ୍ତୁ କେମିତି ଲଙ୍କା ସଜେଇକି ପକେଇଛନ୍ତି।
ଲୁଣ ଲଙ୍କା ଟିକେ ନ ମିଶେଇଲେ ଭଲ ଲାଗିବ?
ଆଉ ଖରା ଦିନକୁ ତ ଦହି। ଆଉ ପୁରା ଦେଖନ୍ତୁ, ଭାତ, ଚିକେନ, ଆମ୍ବ, ପୁଣି ବରା, ଦହି, ସଜନା ଶାଗ, ପାମ୍ପଡ଼।
ସଜନା ଶାଗ, ପାମ୍ପଡ଼।
ବାପରେ, ଏତେ ଆଇଟମ୍ ହେଲାଣି ଆଜି। ପୁରା ସଣ୍ଡେ ସ୍ପେଶିଆଲ ଥାଳି ଆଉ ନା କ'ଣ?
ସଣ୍ଡେ ସ୍ପେଶାଲ ଥାଳି 100।
100 ଏମିତି।
ଖାଇବା ଆସ।
ତମେ ଆଗ ବିଷ୍ଣୁ କରିଦେଲ ନା କ'ଣ?
ଭଗବାନଙ୍କୁ ଆଗ ଯିବା।
ଆଉ ଖାଇକି କୁହ ଚିକେନ ଝୋଳ କେମିତି ହେଇଛି। ବୋଉ, ଖାଇକି କୁହନ୍ତୁ ଚିକେନ ଝୋଳ କେମିତି ହେଇଛି। ଆଜି କିଏ ଭଲ ବନେଇଛି କହିବେ, ମୁଁ ଭଲ ବନାଏ କି ଇଏ ଭଲ ବନେଇଛନ୍ତି?
ବୋଉକୁ ପଚାର।
ହଉ, ଦେଖିବା।
ବୋଉ ଭଲ ବନାଏ କି ମୁଁ ଭଲ ବନାଏ?
ନାଇଁ, ହଉ ଠିକ ଅଛି। ବୋଉ ଭଲ ବନାନ୍ତି କି ତମେ ଭଲ ବନାଅ? କିଏ ଭଲ ବନାଏ?
କେମିତି, ସତ କଥା।
ସତ କଥା କଣ?
ସତ କଥା କୁହନ୍ତୁ, କିଏ?
ସମସ୍ତ ଭଲ। ଆଇଁଷ ଝୋଳ ହେଲା ମାନେ ଯେମିତି।
ନାଇଁ, ଯାହାହେଲେ ପୁଣି ତ ଗୋଟେ 19-20 ଫରକ ଅଛି ନା। ଆଉ ତମ ଆଉ ବୋଉଙ୍କ କଥା ଛାଡ଼ିଦିଅ, ମୋର ଆଉ ତାଙ୍କ ଭିତରେ କୁହନ୍ତୁ କାହାର ଭଲ ହେଇଛି? କାହାର ଭଲ ହେଇଛି?
ଭଲ ଅଛି, ଦି ଜଣ ଯାକର ଭଲ।
ତମକୁ କାହାର ବେଶୀ ଭଲ ଲାଗୁଛି? ଜଣଙ୍କର ମନ ଦୁଃଖ ହବ ବୋଲି ସେଥିପାଇଁ ବୋଉ କହୁଛନ୍ତି ଦି ଜଣ ଯାକର ଭଲ ହେଇଛି।
ଘରେ ମୁଁ ଯେବେ ଯାଏ ମନ୍ଦିର ମନ୍ଦିର ପୂର୍ବରୁ, ମୁଁ ଯେତେବେଳେ ଡ୍ୟୁଟିରୁ ସଣ୍ଡେରେ ଅଫ୍ ଥାଏ, ଯାଏ ଘରକୁ, ବୋଉ ଆଇଁଷ ଯୋଉଦିନ ହବ ଏଦିନ କହିବ ତୁ ରୋଷେଇ କର।
ହୁଁ, ଆଉ ବୋଉ ବି ଚାହାନ୍ତି ନା ସିଏ କାହା ହାତ ରନ୍ଧା ଖାଆନ୍ତୁ ବୋଲି, ସେଥିପାଇଁ ତମକୁ କୁହନ୍ତି।
ମୁଁ ଭଲ କରେ ବୋଲି ମତେ କୁହେ।
ନାଇଁ, ସେଇଆ ନୁହେଁ।
ମୁଁ କହିବା ଆଉନିବ କି କଣ କରିବ ବୋଲି।
ହଁ, ଦେଖିଲା, ଏଇଠି ସତ କଥା, ଆଉନି ବୋଲି ତ ବୋଉ କୁହନ୍ତି।
ମୁଁ ତୋଠୁ ଭଲ ରାନ୍ଧେନି ତାହେଲେ?
ମୁଁ ଆଉ କରିନି କି?
ଆଉ ତାପରେ ମୁଁ କେମିତି ରାନ୍ଧେ? ମୁଁ ମଝିରେ ଯାଉଛି କି ତଳେ ଯାଉଛି କି ଉପରେ ଯାଉଛି?
ବୋଉ କିଛି କହୁନି।
ନାଇଁ, ବୋଉ କୁହନ୍ତୁ, ଆଜି କହିବାକୁ ପଡିବ ସତ କଥା, ପୁଅର ନା ବୋଉର?
ନା, ନିଜର।
ମୋର ନିଜରକୁ ମୁଁ ନିଜେ ପ୍ରଶଂସା କରିବି।
ନିଜର ନିଜେ କହିହବନି, ଅଲଗା ଜଣେ କହିବେ।
ଦହି ସାଙ୍ଗରେ ବରା, ଦହିବରା।
ଦହିବରା କରିକି ଖାଇଦିଅ।
ଦି ଜଣ ଯାକ 19-20 ଅଛି, ହେଲେ ବି ସୁଦ୍ଧା ମୁଁ କିଛି ଜାଣିପାରୁନି।
ଯା, ତ ପୁଣି ସନ୍ଧ୍ୟା ଘରକୁ ନେଇଗଲା। ହଁ, ତମେ ଖାଇକି ନିଜେ କୁହ ହେଲା।
ମୁଁ କେମିତି କହିବି ନିଜର ନିଜର ଭଲ ଲାଗୁଛି କି ମୋଟା? ତମେ କୁହ ତାହେଲେ, ଏମିତି ତାହେଲେ ତମେ କୁହ କାହାର ଭଲ ଲାଗୁଛି?
ମୋର ଭଲ ଲାଗୁଛି।
ତମର ଭଲ ଲାଗୁଛି? ଦେଖିବା ମୁହଁଟା ଦେଖିବା। ହଉ ତାହେଲେ ଏଥର ସବୁବେଳେ ଚିକେନ ତମେ ରୋଷେଇ କରିବ ଆଉ, ହେଲା?
ନାଇଁ, ତମର ଭଲ।
ନାଇଁ, ତମେ ଭଲ ରାନ୍ଧୁଛ।
ଯିଏ ଭଲ ରାନ୍ଧୁଛି ସିଏ
ସିଏ ଗନ୍ଧିବ, ହଁ ସେଇଆ, ଏଇଟା ରୁଲ, ଯିଏ ଭଲ ରାନ୍ଧୁଛି ସିଏ ଭଲ। ତ ତମେ ନା।
ତମ ରୋଷେଇ ସବୁଠୁ ନମ୍ବର। ଆସ, ବସିକି ଖାଅ। ତମେ ନିଜେ ଟେଷ୍ଟ କର ଆଉ କୁହ, ପୁରା ଏକଦମ ଇମାନଦାର ସେ କହିବ। କିଏ କରୁ ନ କରିବ ସେଟା ଅଲଗା କଥା।
ଓକେ, ମୁଁ କେମିତି କହିବି ନିଜର ନିଜେ?
ନାଇଁ, ଯୋଉଟା ସତ କଥା କହିବ।
ଓକେ, ଦେଖିବା, ଭଲ ହେଇଛି।
ଏଁ?
ଭଲ ହେଇଛି।
ତମଠୁ ଟିକେ କମ ନା?
ମୋଠୁ ଅଧିକ ବି କମ, ଏଟା ତମେ କହିବ ନା, ତମେ ସବୁବେଳେ ଖାଉଛ ମୋ ହାତ ରନ୍ଧା।
ନାଇଁ, ତମେ ବି ତ ତମ ହାତ ରନ୍ଧା ଖାଉଛ, ମୋର ଆଜି ଖାଇଲ।
ନା, ନିଜର ନିଜର ନିଜେ କହିହବନି।
ତମକୁ କାହାର ଭଲ ଲାଗିଲା? ଆଚ୍ଛା, ଓକେ, ଆମର ଲଞ୍ଚ ଚାଲନ୍ତୁ ଖାଇନେବା ଏବେ। ଲଞ୍ଚ ପରେ ଦେଖନ୍ତୁ ପୁଣି ସନ୍ଧ୍ୟାବେଳେ କ'ଣ ହଉଛି ସବୁ।